ବର୍ତ୍ତମାନ ଯିବା ସିଧାସଳଖ ପ୍ରତିନିଧି ସରୋଜ ବର୍ତ୍ତମାନ ଅଛନ୍ତି ବାଲେଶ୍ୱରରେ ଏବଂ ବାଲେଶ୍ୱରରେ କ'ଣ ସ୍ଥିତି ଅଛି ସେ ନେଇ ତାଙ୍କୁ ପଚାରି ବୁଝିବା। ସରୋଜ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ବାଲେଶ୍ୱରରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାତ୍ୟା ଯେତିକି ଯେତିକି ପାଖାଉଛି ଲୋକଙ୍କ ମନ ଭିତରେ ଭୟ ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ଯଦି ବା କୁହାଯାଉଛି ବିଶେଷ କରି ଭଦ୍ରକ, ବାଲେଶ୍ୱର ଅଧିକ ପ୍ରଭାବିତ ହେବ, ଏଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ କୁହାଯାଉଛି ଯେ ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ଅସ୍ଥାୟୀ ଭାବରେ ଆଶ୍ରୟସ୍ଥଳୀ କରାଯାଇଥିବା ସେହି ସ୍ଥାନକୁ ଯାଆନ୍ତୁ ହେରି ଏବଂ ସୁରକ୍ଷିତ ଭାବରେ ରୁହନ୍ତୁ। ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ସେଠି ବ୍ୟାପକ ବ୍ୟବସ୍ଥା କରାଯାଇଛି, ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ଦେବାକୁ ପୋଲିସର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସବୁ ବ୍ୟବସ୍ଥା ଥାଇକି ମଧ୍ୟ ଲୋକମାନେ ଆଶ୍ରୟସ୍ଥଳୀକୁ ଆସିବାକୁ ଅମଙ୍ଗ, ଅଥଚ ଯେଉଁମାନେ ଆସୁଛନ୍ତି ସେମାନେ ଖାଇକି ମଧ୍ୟ ଚାଲି ଯାଉଛନ୍ତି। ଆମେ ବର୍ତ୍ତମାନ ବାଲେଶ୍ୱର ଟାଉନ ଯେଉଁ ଉଚ୍ଚ ବିଦ୍ୟାଳୟ ରହିଛୁ, ଆମେ ସେଠାରେ ଅଛୁ। ସେଠି ଆମେ ରିଅଲିଟି ଚେକ୍ କରିବା ଯେ ବାସ୍ତବିକ ଯେଉଁ ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇଛି ସେଠି କେତେ ଲୋକ ରହୁଛନ୍ତି, କେତେ ଲୋକ ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା ଏବଂ ବାସ୍ତବିକ ଲୋକ ଅଛନ୍ତି କି ନାହିଁ। ଏବଂ ଆମେ ସିଧାସଳଖ ଦେଖିବା ଯେ ବାସ୍ତବିକ ସେଠାକାର ଚିତ୍ର କିଭଳି ରହିଛି। ମୁଁ ବର୍ତ୍ତମାନ ସେ ଚିତ୍ର ଦେଖାଇବାକୁ ଚାହିଁବି ଯେ ମୁଁ କ୍ୟାମେରା ପର୍ସନ ସୁକାନ୍ତଙ୍କୁ ଅନୁରୋଧ କରିବି ଯେ ଦେଖାଇବାକୁ ଚାହିଁବେ ଯେଉଁମାନେ ଲୋକମାନେ ଆସିଥିଲେ, ଯେଉଁ ଖାତା ରହିଛି ଏଠାରେ, ଯେଉଁମାନେ ଏଠିକି ଆସିଥିଲେ ଯେ ବର୍ତ୍ତମାନ ସେ ଖାତା ଆପଣ ଦେଖିବେ ଯେ ପାଖାପାଖି 66 ଜଣଙ୍କର ଯେଉଁମାନେ ଲୋକ ଯେଉଁମାନେ ଏଠିକୁ ଆସିଥିଲେ ଏବଂ ସେମାନଙ୍କର ନାଁ ଅଛି, କିନ୍ତୁ ଖାତାରେ 66 ନମ୍ବର ଯାଏ ନମ୍ବର ନାଁ ଅଛି, କିନ୍ତୁ ସେ ଲୋକଙ୍କର ଦେଖା ନାହାନ୍ତି। ଅଚେତ ଲୋକମାନେ ଆସିଥିଲେ, ଖାଇକିରି ବାତ୍ୟା ଆଶ୍ରୟସ୍ଥଳୀରୁ ଚାଲି ଯାଇଛନ୍ତି। ଏବଂ ମୁଁ ମଧ୍ୟ ଦେଖାଇବାକୁ ଚାହିଁବି ତାଙ୍କ ପାଇଁ ମଧ୍ୟ ଯେଉଁ ସବୁ ଆୟୋଜନ କରାଯାଇଥିଲା, ଆପଣ ଦେଖିପାରୁଥିବେ ଭାତ ମଧ୍ୟ ଆୟୋଜନ କରାଯାଇଥିଲା ସରକାରଙ୍କ ପକ୍ଷରୁ ଏବଂ ଡାଲି ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଯେତିକି ଲୋକ ଖାଇଥିଲେ ସେମାନେ ଚାଲି ଯାଇଛନ୍ତି। ଏବେ ବି ଆହୁରି ଭାତ ଡାଲି ମଧ୍ୟ ବଳିକି ଅଛି ଏବଂ ଲୋକମାନେ ମଧ୍ୟ ଆସିବାକୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅମଙ୍ଗ ହେଉଛନ୍ତି। ଯଦି ବାରମ୍ବାର ଯଦି କୁହାଯାଇପାରିବ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନୁରୋଧ କରୁଛନ୍ତି ଯେ ଲୋକମାନେ ନିଜ ଘର ଛାଡ଼ିକି ଯେଉଁମାନେ କଚା ଘରେ ଅଛନ୍ତି, ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ସେମାନେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯାଆନ୍ତୁ, ସୁରକ୍ଷିତ ଭାବରେ ଜୀବନ ବିତାନ୍ତୁ ଏବଂ ଆପଣଙ୍କ ଘର ଦାୟିତ୍ୱ ସରକାର ନେବେ, ପୋଲିସ ପ୍ରହରା ମାରିବ। ତା ସତ୍ତ୍ୱେ ବି ଲୋକମାନେ ଆସିବାକୁ ଅମଙ୍ଗ। ଆପଣ ମଧ୍ୟ ସିଧାସଳଖ ଏ ରୁମ୍ର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁ ସବୁ ଘରର ସବୁ ବ୍ୟବସ୍ଥା କରାଯାଇଛି ସେଠି ବର୍ତ୍ତମାନ ଖାଁ ଖାଁ, ଅର୍ଥାତ୍ ଲୋକମାନେ କେହି ମଧ୍ୟ ଆସିବାକୁ ମଧ୍ୟ ଅମଙ୍ଗ ହେଉଛନ୍ତି। କାରଣ ଯଦି ବା ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ତାହେଲେ କେହି ବି ଲୋକମାନେ କାହିଁକି ଅମଙ୍ଗ ଇଚ୍ଛା ପ୍ରକାଶ କରୁନାହାନ୍ତି? କାରଣ ଲୋକ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ରହିବାକୁ ପଛାଉଛନ୍ତି। କାରଣ ଦେଖିବେ ଯେଉଁଭଳି ଭାବରେ କୁହାଯାଉଛି ଯେ ବିଶେଷ କରି ବାଲେଶ୍ୱର, ଭଦ୍ରକ ଯେ ଅତ୍ୟଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବ, ପ୍ରଭାବିତ ହେବ, ତା ସତ୍ତ୍ୱେ ବି ଲୋକମାନେ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏତେ ସବୁ ତମାମ ବ୍ୟବସ୍ଥା କଲା ପରେ ମଧ୍ୟ ଲୋକମାନେ ଆସୁଛନ୍ତି, ନିଜେ ନିଜେ ଖାଇ ଦେଇକି ଚାଲି ଯାଉଛନ୍ତି, କିନ୍ତୁ ରହିବା ପାଇଁ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ କାହିଁକି ଲୋକମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, କ'ଣ ରହିଛି ସମସ୍ୟା, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯିଏ ଦାୟିତ୍ୱରେ ଅଛନ୍ତି, ଯେଉଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ କରାଯାଇଛି, ଆମ ଦାୟିତ୍ୱରେ ଅଛନ୍ତି ଯେଉଁମାନେ, ତାଙ୍କୁ ପଚାରି ବୁଝିବା ଯେ ବାସ୍ତବିକ ଏଠି କେତେ ଲୋକଙ୍କର ଆୟୋଜନ କରାଯାଇଥିଲା ଖାଇବା ପାଇଁ, ଲୋକମାନେ କାହିଁକି ଅନିଚ୍ଛା ପ୍ରକାଶ କରୁଛନ୍ତି?
ମୁଁ ଅସ୍ଥାୟୀ ବା ଆଶ୍ରୟସ୍ଥଳୀର ନୋଡାଲ ଅଫିସର ଅଛି। ଏଠି ସକାଳ ପୂର୍ବରୁ ସେମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ, ମାଇକ୍ର ଡାକବାଜି, ଆମର ସବ୍ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ପୋଲିସ ଫୋର୍ସଙ୍କ ମାଧ୍ୟମରେ ବି ବହୁତ ଥର ତାଙ୍କୁ ଡାକି ଡାକି ଯେ ବର୍ଷା ହେଲେ ଆସିବା, ଜବରଦସ୍ତର ସନ୍ଧ୍ୟାବେଳେ ଆସିଲେ। 200 ଲୋକଙ୍କର ଆୟୋଜନ ଏଇଠି ହେଇଛି ଖାଇବା ପାଇଁ। 65 ଲିଷ୍ଟ ଆଉଟ୍ ସଞ୍ଜୟ ଆସିଲେ, ସେ ରହିଲେ ଖାଇବା ପର୍ଯ୍ୟନ୍ତ। ଆଉ ଖାଇଲା ବେଳେ ହେଉଛି ଆସିଲେ ଆଉ 10-40 ଜଣ ଅଧିକା ଖାଇ ଖୁଆ ଦେଲେ ପଳେଇଗଲେ। କହିଲେ ଆମ ଘର ଛେଳି ଅଛି, ଗାଈ ଅଛି, ଗୋରୁ ଅଛି, ଟିଭି ଅଛି, ଫ୍ରିଜ୍ ଅଛି, ତାକୁ ସବୁ ଜଗିବ କିଏ, ଚୋରି ହେଇଯିବ, ଆମେ କାଲିକି ବର୍ଷା ଜୋର ହେଲେ ଆସିକି ପହଞ୍ଚିବା। ପୁଣି କାଲି ସକାଳୁ ଯେତେବେଳେ ଶୁଖିଲା ଖାଦ୍ୟ ଚୁଡ଼ା ବିସ୍କୁଟ ଦିଆଯିବ, ଆସିକି ଏଠି ଲୋକ ରୁଣ୍ଡ ହେବେ। କଂଗ୍ରେସ ଅଫିସ ଗଳି ଏଠି ନୂଆପୁର ସିନ୍ଧିଆ ଆମର ଏଠି ମିନିମମ୍ 500 1000 ଲୋକ ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଆମେ ତାଙ୍କ ପାଇଁ ପ୍ରସ୍ତୁତ ହେଇକି ବସିଛୁ, କିନ୍ତୁ ଲୋକ ରହୁନାହାନ୍ତି।
କାହିଁକି ଲୋକ ଅନିଚ୍ଛା ପ୍ରକାଶ କରୁଛନ୍ତି?
ତାଙ୍କ ଘର ଜିନିଷପତ୍ର ଅଛି, ଚୋରି ହେଇଯିବ।
ସରକାର ତ କହୁଛନ୍ତି ତାଙ୍କ ଜିନିଷ ଦାୟିତ୍ୱ ସରକାର ନେବେ, ପୋଲିସ ପ୍ରହରା ମାରିବ।
ନିଶ୍ଚିତ ଭାବେ ସରୋଜ, ଅନେକ ଗୁଡ଼ିଏ ସମସ୍ୟା ରହିଛି, ଲୋକେ ଅମଙ୍ଗ ହେଉଛନ୍ତି ଆସିବା ପାଇଁ, ସେମାନଙ୍କର ଜିନିଷପତ୍ର ଚୋରି ହେଇଯିବ ସେ ଭୟ ମଧ୍ୟ ରହୁଛି, ୟା ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।